ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ସାଥୀ ଜୟଦେବ। ବାଟେ ଘାଟେ କାର୍ଯ୍ୟକ୍ରମ ତରଫରୁ ଇଂରାଜୀ ନବବର୍ଷ 2024 ଉପଲକ୍ଷେ ଅନେକ ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା ଏବଂ ଶୁଭକାମନା। ଆମେ ଆଜି ଏହି କାର୍ଯ୍ୟକ୍ରମରେ ଓଡ଼ସାଳ ପଞ୍ଚାୟତକୁ ଆସିଥିଲୁ। ଆସିବାର ଅଭିପ୍ରାୟ ଏହିକି ଯେ କେନ୍ଦ୍ର ସରକାରଙ୍କର ଗ୍ୟାରେଣ୍ଟି ବାର୍ତ୍ତା ନେଇ ଆସିଥିବା ବିକଶିତ ଭାରତ ସଂକଳ୍ପ ରଥ ଓଡ଼ସାଳ ପଞ୍ଚାୟତରେ ପହଞ୍ଚିଛି। ଏହାର ଆଭିମୁଖ୍ୟ ବାବଦରେ ରାଜ୍ୟ ବିଜେପି ମହିଳା ମୋର୍ଚ୍ଚାର ସଭାପତି ମନୀଷା ଚିନ୍ମୟୀ ବେହେରାଙ୍କ ବାର୍ତ୍ତା ଏବଂ ସ୍ଥାନୀୟ ପଞ୍ଚାୟତର କିଛି ହିତାଧିକାରୀଙ୍କ ପ୍ରତିକ୍ରିୟା ନେଇଥିଲୁ।
ଯେତେବେଳେ ଗୋଟେ ବ୍ୟକ୍ତିର ବିକାଶ ହବ, ସେତେବେଳେ ସମାଜର ବିକାଶ ହବ। ସମାଜର ବିକାଶ ହେଲା ରାଷ୍ଟ୍ରର ବିକାଶ ହବ। ରାଷ୍ଟ୍ରର ବିକାଶ ହେଲେ ଭାରତ ଗୋଟେ ଅଗ୍ରଣୀ ରାଷ୍ଟ୍ର ହିସାବରେ ସାରା ପୃଥିବୀରେ ତାର ସ୍ୱତନ୍ତ୍ରତା ସୃଷ୍ଟି କରିବ। ଆଜି ମଧ୍ୟ ଭାରତ ବର୍ଷରେ 75 ବର୍ଷ ଅମୃତ ମହୋତ୍ସବ ଆମେ ପାଳନ କରୁଛୁ, କିନ୍ତୁ ଜନସାଧାରଣ, ଗୋଟେ ସାଧାରଣ ଲୋକ ପାଖରେ ତାର ଯୋଉ ମୌଳିକ ଆବଶ୍ୟକତା ମାନ ରହୁଛି, ଘର, ପାଇଖାନା, ଇଲେକ୍ଟ୍ରିକ ଲାଇଟ, ପିଇବା ପାଣି, ଗ୍ୟାସ, ଇଏ ସବୁରୁ ସେ ବାଦ ପଡିଛି। ଯୋଉ ଚଞ୍ଚକତା ପାଇଁ ସେ ଆଜି ହିତାଧିକାରୀ ହବାର ଅଯୋଗ୍ୟ ସାବ୍ୟସ୍ତ ହଉଛି, ଆଉ ଯୋଉମାନେ ବାଟ ମାରଣା କରି ତାର ହକକୁ ଛଡେଇ ନଉଛନ୍ତି। ସେପାଇଁ 75 ବର୍ଷ ସ୍ୱାଧୀନତା ପରେ ଇଏ ପ୍ରଥମ ଚେଷ୍ଟା କେନ୍ଦ୍ର ସରକାରଙ୍କର, ଯିଏକି ଆଜି କେନ୍ଦ୍ର ସରକାରଙ୍କୁ ପୁରା ସିଷ୍ଟମ ସହିତ ନିର୍ବାଚିତ ପ୍ରତିନିଧି ଏବଂ ଯୋଉ ଆପଣଙ୍କର ଅଫିସର ଯୋଉ ଏକ୍ଜିକ୍ୟୁଟିଭ ରହିଛନ୍ତି, ଯୋଉମାନେ ପଦାଧିକାରୀ କାର୍ଯ୍ୟକର୍ତ୍ତା ଅଛନ୍ତି, ଅଫିସର ମାନେ, ସେମାନେ ଆଜି ଜନସାଧାରଣଙ୍କ ପାଖରେ ଦ୍ୱାରସ୍ଥ ହେଇ ପହଞ୍ଚିଛନ୍ତି ତାଙ୍କର ଆବଶ୍ୟକତା ପୂରଣ କରିବା ପାଇଁ।
ଆଚ୍ଛା, ଆପଣ ଏ ଯୋଜନା ବାବଦରେ ଅବଗତ କରିବେ ନା କିଛି ଅଭିଯୋଗ ଶୁଣାଣି ହବ ଏଠି?
ଅଭିଯୋଗ ତ ଶୁଣାଣି ହଉଛି, କିନ୍ତୁ ଯୋଉମାନେ ପାଇଛନ୍ତି ହିତାଧିକାରୀ, ସେମାନେ ତାଙ୍କର ଯୋଉ ଅଭିଜ୍ଞତା ସେମାନେ ମଧ୍ୟ ଜଣାଉଛନ୍ତି ଏବଂ ଯୋଉମାନେ ହିତାଧିକାରୀ ହେଇନାହାନ୍ତି, ଯୋଉମାନଙ୍କର ବାଦ ପଡିଛନ୍ତି ହିତାଧିକାରୀ ତାଲିକାରୁ, ମୁଖ୍ୟ ଉଦ୍ଦେଶ୍ୟ ହଉଛି ସେମାନଙ୍କୁ ଆମେ ହିତାଧିକାରୀ ଚୟନ କରି ତାଙ୍କୁ ଯୋଉ ଅଧିକାର ତାଙ୍କୁ ଫେରେଇବା।
କେତେ ସମୟ ସେମିତି କିଛି ଅବଧି ଅଛି କି? ଯୋଜନା ଯୋଉ ଯୋଜନା ଲୋକ ପାଇପାରି ନାହାନ୍ତି, ସେଭଳିଆ କେତେ ଦିନ ଭିତରେ ସେମାନଙ୍କୁ ଯୋଜନା ମିଳିପାରିବ?
ଏବେ ତ ସିଲେକ୍ସନ କରାହଉଛି, ସେମାନଙ୍କର ଫର୍ମ ଅପିଲ ହବ। ଅପିଲ ହେଲା ପରେ ଡିପାର୍ଟମେଣ୍ଟାଲି ସେ ଯାକ କଲେକ୍ଟରଙ୍କ ମାଧ୍ୟମରେ ଯିବ, ବିଭିନ୍ନ ଡିପାର୍ଟମେଣ୍ଟକୁ ଇନକ୍ୱାରି ହବ। ତାପରେ ସେଥିରେ ଯୋଉ ସେମାନେ ଯୋଗ୍ୟ ଅଛନ୍ତି କି ନାହିଁ ତାର ଭେରିଫିକେସନ ହେଲା ପରେ ସେମାନଙ୍କୁ ପୁଣି ତାଙ୍କର ବେନିଫିଟ ମିଳିବ।
ସରକାରୀ ଅଧିକାରୀ ଆସୁଛନ୍ତି ବିଭିନ୍ନ ବିଭାଗରୁ?
ହଁ, ନିଶ୍ଚିତ ପକ୍ଷରେ ସରକାରୀ ଅଧିକାରୀ ଆସୁଛନ୍ତି, ଯୋଉମାନେ ଇଲେକ୍ଟେଡ ବଡି, ଯୋଉମାନେ ନିର୍ବାଚିତ ପ୍ରତିନିଧି, ସେମାନେ ମଧ୍ୟ ଆସୁଛନ୍ତି।
ଆଚ୍ଛା, କି କେତେଟା ଯୋଜନା, ବିଶେଷ କରି କୋଉ କୋଉ ଯୋଜନା ମାଧ୍ୟମରେ ଆପଣ ଲୋକଙ୍କର ମତାମତ ସଂଗ୍ରହ କରୁଛନ୍ତି?
ଯୋଜନା ତ ଅଲମୋଷ୍ଟ ଯୋଉଗୁଡାକ ପ୍ରାଇମେରୀ ନିଡ୍, ଯୋଉ ବେସିକ ନିଡ୍ କହିଲି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଉଜ୍ଜଳାରେ ଗ୍ୟାସ, ବିଶ୍ୱକର୍ମା ଯୋଜନା ହେଲେ ବି ଆପଣଙ୍କର କୃଷକ ସମ୍ମାନ ନିଧି, ସବୁ ଯାକ ଯୋଜନା ଯୋଉ ଯାକ ଆଜି ପର୍ଯ୍ୟନ୍ତ ଇମ୍ପ୍ଲିମେଣ୍ଟ ହେଇଛି ଗ୍ରାସ ରୁଟ ପର୍ଯ୍ୟନ୍ତ, ସେ ସବୁ ଯୋଜନାକୁ ଆଧାରରେ ସ୍ଥାନିତ ହେଇଛି।
ଆଚ୍ଛା, ଆ ପରେ ପ୍ରକ୍ରିୟା କଣ?
ୟା ପରେ ବ୍ୟବସ୍ଥା ଅନୁସାରେ ଫର୍ମ କଲେକ୍ଟ ହବ, ସେଯାକ ସ୍କ୍ରୁଟିନି ହବ, ଭେରିଫିକେସନ ହବ। ହେଲା ପରେ ଯୋଗ୍ୟ ହିତାଧିକାରୀ, ସବୁଥର ଆମେ ଜୋର ଦଉଛୁ ଯୋଗ୍ୟ ହିତାଧିକାରୀ ଉପରେ। ଇନକ୍ୱାରି ଟିମ୍ ଆସିକି ସେଇଟାକୁ ପ୍ରଥମେ ଦେଖିବେ। ୟା ଦ୍ୱାରା ଆମେ ଦଉଛୁ ଯେ ଆଜିକା ଡେଟରେ ମଧ୍ୟ ଗ୍ରାସ ରୁଟରେ ଏତିକି ଲୋକ ବଞ୍ଚିତ ଅଛନ୍ତି, ଯୋଉଟା କି କେନ୍ଦ୍ର ସରକାରଙ୍କ ଯୋଜନା।
ଆଚ୍ଛା, ଏଇ ଡକ୍ୟୁମେଣ୍ଟ ସବୁ କେନ୍ଦ୍ରକୁ ଯିବ ନା ଏ ବ୍ଲକ ଭିତରେ ସମାଧାନ ହବ?
ଦେଖନ୍ତୁ, ଅନଲାଇନରେ ତ ରେଜିଷ୍ଟ୍ରେସନ ହେଲା ପରେ ପୋର୍ଟାଲ ମାଧ୍ୟମରେ କେନ୍ଦ୍ର ଅବଗତ ହେଇଯିବ ଯେ କୋଉ କୋଉ ଜାଗାରେ କେତିକି ହିତାଧିକାରୀ ରହିଛନ୍ତି। ଏଇଟା ଗୋଟେ କଣ ଗୋଟେ ଟାଇପର ଗ୍ୟାରେଣ୍ଟି ହେଇଯିବ, ସେ ସୁନିଶ୍ଚିତ ହେଇଯିବ ଯେ ଏ ଲୋକ ଆଜି ପର୍ଯ୍ୟନ୍ତ ବେନିଫିଟ୍ସ ନେଇନି, ଆଉ ଯଦି ସେ ଯୋଗ୍ୟ ହିତାଧିକାରୀ ହେଇଥିବ, 100% ଗ୍ୟାରେଣ୍ଟେଡ ସେ ବେନିଫିଟର ହିତାଧିକାରୀ ବନିପାରିବ।
ତ ଆପଣ ଜନତା ମାନଙ୍କୁ କଣ ବାର୍ତ୍ତା ଦେବେ ପ୍ରତି ପଞ୍ଚାୟତର ଜନସାଧାରଣ?
ଜନତା ମାନଙ୍କୁ ଏଇ ବାର୍ତ୍ତା ଦବୁ ଯେ ପ୍ରଧାନମନ୍ତ୍ରୀଙ୍କ ନଜରରେ ପ୍ରତ୍ୟେକ ଲୋକକୁ ବିକାଶର ବିକଶିତ କରିବା ଏବଂ ବିକାଶ ପଥରେ ତାକୁ ସାମିଲ କରିବା, କେନ୍ଦ୍ର ସରକାର ପ୍ରତ୍ୟେକ ଯୋଜନା ହିତାଧିକାରୀ ପାଖରେ ପହଞ୍ଚିବାଟା ଗୋଟେ ଟାଇପର ଗ୍ୟାରେଣ୍ଟେଡ। ଚାହେ ସେଠିକାର ଲୋକାଲ ଯୋଉମାନେ ଯୋଉ ଗୋଟେ ଟାଇପର ଦଳ ବଳ ନିର୍ବିଶେଷରେ ବିଶ୍ୱାସ କରୁନଥିଲେ, ଦଳୀୟ ଢାଞ୍ଚାରେ ଯୋଗ୍ୟ ହିତାଧିକାରୀଙ୍କୁ ବାଦ ପକଉଥିଲେ, ସେଇଥିର ସମାପ୍ତି ପରିସମାପ୍ତି ଘଟିବ ଏବଂ ପ୍ରକୃତ ଯୋଗ୍ୟ ହିତାଧିକାରୀ ଯୋଜନାର ହିତ ପାଇବେ।
କେନ୍ଦ୍ର ସରକାର କି ଯୋଜନା ଆପଣ ପାଇଛନ୍ତି?
ମୁଁ ପାଇନାହିଁ କିଛି।
କଣ ପାଇନାହାନ୍ତି?
ପାଇଖାନା ପାଇନାହିଁ, ଇନ୍ଦିରା ଆବାସ ଯୋଜନା ପାଇନାହିଁ, କୌଣସି ସରକାର ଜିନିଷ ମୁଁ ପାଇନି।
ଆପଣ ଅଭିଯୋଗ କଲେଣି ତାଙ୍କ?
ଅଭିଯୋଗ କରିଛି, ବ୍ଲକ ଯାଇକି ଅଭିଯୋଗ କରିଛି, କାଗଜପତ୍ର।
ଏଠି ଯୋଉ ଆସିଛନ୍ତି, ଯୋଉମାନେ ଅଧିକାରୀ ମାନେ ଆସିଛନ୍ତି, ତାଙ୍କ ପାଖରେ କଣ କଲେଣି, ଅଭିଯୋଗ କଲେଣି?
ନା, ଅଭିଯୋଗ ଏଇ 7 ମାସ ହେଲା ପରେ ମୋ ନାଁର
ପାଇଖାନା ପାଇନାହାନ୍ତି। ଆଉ ପ୍ରଧାନମନ୍ତ୍ରୀ ଆବାସ?
ନା, ଘର ଆସିନି, ଘର ଭାଙ୍ଗିଗଲାଣି, ଘର ଆସିନି।
ତ ଯୋଉ ବିକଶିତ ଭାରତ ସଂକଳ୍ପ ରଥ ଆସିଛି, ଆପଣ ଆଜି ଅଭିଯୋଗ କରିବେ?
ହଁ।
ଅଭିଯୋଗ କୋଉଟା ପାଇଁ ଅଭିଯୋଗ କରିବେ? ଘର ପାଇଁ। ମୋଦି ପଇସା ପାଉନାହାନ୍ତି, ପିଏମ କିଷାନ ପଇସା ପାଇନାହାନ୍ତି ଏପର୍ଯ୍ୟନ୍ତ। ଆଉ କଣ ପାଇନାହାନ୍ତି? କଣ ପାଉଛନ୍ତି? ରାସନ ପାଉଛନ୍ତି, ଆଉ କିଛି ପାଇନାହାନ୍ତି?
ରେସନ କାର୍ଡ ପାଇଛେ, ଇନ୍ଦିରା ଆବାସ ନାହିଁ, ପାଣି ନାହିଁ, ପାଇଖାନା ନାହିଁ।
ପାଇଥିଲେ ରେସନ କାର୍ଡ ଆମର 5 ଜଣ ଫ୍ୟାମିଲି, 4 ଜଣଙ୍କର ଆସେ, ଆମର ନାହିଁ, ଜଣଙ୍କର ରେସନ ଚାଉଳ ପାଉନି, ଆଉ ପାଣି ବି ନାହିଁ, ଆଉ ମୋଦିଜୀଙ୍କ ପଇସା ବି ଆମକୁ ମିଳୁନି।
ପିଏମ କିଷାନ ପଇସା ପାଉନାହାନ୍ତି?
ନାଇଁ।
ଆଚ୍ଛା, ରାସନ ପାଉଛନ୍ତି?
ରେସନ ପାଉଛେ, 4 ଜଣଙ୍କର ପାଉଛେ, ଆଉ ଜଣଙ୍କର ମିଳୁନି।
ତ ଆଜି ଅଭିଯୋଗ କଲେ କାହାରି ପାଖରେ ଆପଣ?
ନା, କରିନି।
ଅଭିଯୋଗ ପାଇଁ କିଛି ଦେଇଛନ୍ତି ପେପର ଆପଣ?
ଆଣିଥିଲି, କିନ୍ତୁ ମୁଁ ଦେଇନି।
କେତେବେଳେ ଦେବା ଲାଗି କହିଲେ?
ସନ୍ଧ୍ୟାବେଳେ।
ସନ୍ଧ୍ୟାବେଳେ ଦେବା ଲାଗି।
ସମସ୍ତ ଯୋଜନା ଆମମାନଙ୍କ ପାଇଁ। ସବୁ ଯୋଜନାକୁ ଭଲ ଭାବେ ଜାଣିବା ଏବଂ ତାହାର ଲାଭ ଉଠାଇବା ହେଲା ଆମର କର୍ତ୍ତବ୍ୟ। କାରଣ ବ୍ୟକ୍ତିର ଉନ୍ନତି ହେଲେ ସମାଜର ସର୍ବାଙ୍ଗୀନ ବିକାଶ ହୋଇଥାଏ। ଏଣୁ ଆମ ବାଟେଘାଟେ କାର୍ଯ୍ୟକ୍ରମ ତରଫରୁ ସମସ୍ତ ଜନସାଧାରଣମାନଙ୍କୁ ଅନୁରୋଧ, ସମସ୍ତେ ନିଜ ପଞ୍ଚାୟତରେ ହେଉଥିବା ଏହି ବିକଶିତ ଭାରତ ସଂକଳ୍ପ ରଥ କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଯୋଗଦାନ କରି ସେମାନଙ୍କଠାରୁ ଆବେଦନ ଫର୍ମ ଆଣି ତାକୁ ଫିଲ୍ଅପ୍ କରି ସରକାରୀ ଅଧିକାରୀଙ୍କ ନିକଟରେ ଦାଖଲ କରିବା ପାଇଁ ଅନୁରୋଧ। ବାଟେଘାଟେ କାର୍ଯ୍ୟକ୍ରମ ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।